ମୋ ପରିଚୟ ହେଉଛି ଶେଖ ଜାନି, 25 ନମ୍ବର ୱାର୍ଡ଼ ମୋ ଘର। ମୁଁ ଆମଆଦମୀ ପାର୍ଟିରୁ କାଉନସିଲର ଭାବରେ ଠିଆ ହେଇଛି। ଆଉ ମୋତେ ଲୋକଙ୍କ ଆଶୀର୍ବାଦ ମୋ ପାଖରେ ଅଛି, ଲୋକଙ୍କ ଆଶୀର୍ବାଦ ଆଉ ଲୋକଙ୍କର ହିଁ ପାଇଁ ମୁଁ ଠିଆ ହେଇଛି। ଲୋକଙ୍କ ପାଇଁ ଲଢ଼ିବି। ଲୋକଙ୍କ ଯାହାର ଯାହାର କିଛି ଅସୁବିଧା ସୁବିଧା ଅଛି, ତାଙ୍କ ସାଙ୍ଗରେ ମୁଁ ସାମିଲ ଅଛି। ଆଉ ଯେତିକି ଯେ କାମ ବାକି ଅଛି ଆମ ନିରାମେଲାରେ, ମୁଁ ୟାଙ୍କୁ କଥା ଦେଇକି ଯାଇଛି, ଯାହା ଯାହା କାମ ଅଛି ମୁଁ ଜିତିଲା ପରେ ମୁଁ ୟାଙ୍କ କାମକୁ ଯାହା ବି ଅଛି ମୁଁ ସବୁ ସାରିବା ପାଇଁ ଚେଷ୍ଟା କରିବି। 15 ବର୍ଷ ଯେମିତିଆ ମୁଁ ବିଜେଡ଼ି ଦଳରେ କାମ କରିଥିଲି, ସେମିତିଆ ଆମଆଦମୀ ପାର୍ଟି ତରଫରୁ ମୁଁ ସେମିତିଆ କାମ କରିବି, ଲୋକଙ୍କ ପାଇଁ ସେବା କରିବି।
ବିଜେଡି ଦଳ ଆପଣ କାହିଁ ଛାଡ଼ିଲେ?
ବିଜେଡ଼ି ଦଳ ଏଇଥିପାଇଁ ଛାଡ଼ିଲି, ବିଜେଡ଼ି ଦଳର ଟିକେଟ୍ ଆମକୁ ନ ମିଳିବାରୁ ମୁଁ ଅନ୍ୟ ଦଳର ଟିକେଟ୍ ନେଇଛି। ଯେହେତୁ ଆମଆଦମୀ ପାର୍ଟି ତରଫରୁ ଟିକେଟ୍ଟା ମୁଁ ନେଇଛି।
ଆପଣ କେତେ ବର୍ଷ ଆଶା ଅଛି ଜିତିବାକୁ?
ମୋର ଆଶା ଅଛି, କିନ୍ତୁ ମୋର ଲୋକଙ୍କର ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ଲୋକମାନେ ମୋତେ ସାହାଯ୍ୟ ଓ ସହଯୋଗ କରୁଛନ୍ତି, ସେମାନେ ହିଁ ମୋତେ ନେଇକି ଲଢ଼ୁଛନ୍ତି। ମୋର ଆଶା, ମୋ ଲୋକଙ୍କର ଭରସା, ମୋତେ ଆଶୀର୍ବାଦ ଅଛି, କିନ୍ତୁ ମୁଁ ଜିତିବା ପାଇଁ ମୋତେ ବହୁତ ଭୋଟରେ ସେମାନେ ଜିତେଇବେ ବୋଲିକି ମୋତେ ଏଇ ଆଶାଟା ଅଛି।